ମୋ ତ୍ରିପୁରା ବିଜୟୀ ଦଶାନନ।
ରାବଣର ମୃତ୍ୟୁ ସଙ୍ଗେ ସଙ୍ଗେ ସରିଯାଇଛି ତ୍ରିବେଣୀ ଛକ ଦୁର୍ଗା ପୂଜା। ତ ବର୍ତ୍ତମାନ ଆମର ସାଙ୍ଗେ ଅଛନ୍ ଦୁର୍ଗା ମନ୍ଦିରର ଆୟୋଜକ କମିଟିର ମୁଖ୍ୟ। ଆସୁନ୍, ଆମେ ତାଙ୍କର ସାଙ୍ଗେ ଅଧିକା କିଛି କଥା ହେମା। ଆଜ୍ଞା, ଆପଣ କହୁନ୍, ଏଇ ଯୁଗେ ଯୁଗେ ସତ୍ୟର ଜୟ ଆଉ ଧର୍ମର ଜୟ, ତ ଇ ରାବଣ ମରବାର ଦ୍ୱାରା କାଣା ସମାଜକେ ମେସେଜ ଦେବେ?
ଜୟ ମା ଦୁର୍ଗା। ଆଜି ମୁଇଁ ମେସେଜ ଦଉଛେ ଯେ ଆକ୍ଚୁଆଲ ରାବଣ ପୋଡ଼ି ବେଲେ ଆମର ଅନ୍ତର ଭିତରେ ଯେନ୍ ପ୍ରକାର ଅଛେ ଈର୍ଷା, ଅହଙ୍କାର, ଦ୍ୱେଷ, ଏସବୁକେ ଆମେ ନିଜେ ହିଁ ନିଜେ ସଂକଳ୍ପ ନେବାର କଥା ଆଉ ପରିତ୍ୟାଗ କରବା କଥା। ଏଇଟା ହିଁ ହଉଛେ ବିଜୟା ଦଶମୀ। ଆର୍ ଜବ ତକ ଆମେ ନିଜେ ନିଜକେ ନାଇଁ ଚେଞ୍ଜ କର୍ମା, ନିଜେ ନିଜକେ ନାଇଁ ପରିତ୍ୟାଗ କର୍ମା, ଆମେ କିଛି ବି ବିଜୟ ନାଇଁ କରିପାରୁ। ଏତ୍କି ହିଁ କହିବି ମୁଇଁ।
ଆଜ୍ଞା, ଆପଣ କହୁନ୍, ସମାଜକେ କାଣା ମେସେଜ ଦେବେ?
ସମାଜକୁ ଶାନ୍ତି ଶୃଙ୍ଖଳା ଏବଂ ଏହାର ଶାନ୍ତିର ପ୍ରତୀକ। ମୁଁ ତ୍ରିପୁର ବିଜୟ ରାବଣ ଭୂମିକାରେ 40 ବର୍ଷ ହେଲା ମୁଁ ଅଭିନୟ କରି ଆସୁଛି। ମୁଁ ମଞ୍ଚ ଉପରକୁ ଉଠିବା କ୍ଷଣି ରାବଣ, ମୋ ରାବଣ, ମୋ ମହାରାଜ, ମୋ ତ୍ରିପୁର ବିଜୟୀ ମହାରାଜ।
ସଂଳାପ ଟିକେ ଦର୍ଶକମାନଙ୍କର ଲାଗି ହେଇଯାଉ।
ମୋ ତ୍ରିପୁର ବିଜୟୀ ଦଶାନନ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ତ୍ରିଭୁବନ ବିଜୟୀ 14 ବ୍ରହ୍ମାଣ୍ଡେ 33 କୋଟି ଦେବତା ଖଟିଛନ୍ତି ପଦ ତଳେ ଯାର।
ଆଜ୍ଞା, ଆପଣ କହୁନ୍, ଦର୍ଶକମାନଙ୍କୁ କାଣା ବାର୍ତ୍ତା ଦେବେ?
ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଦଶହରାର ମୂଳ ଉଦ୍ଦେଶ୍ୟ ହେଲା ଯେ ଅନ୍ୟାୟ, ଅତ୍ୟାଚାର, ଅଧର୍ମ ହୋଇଥାଏ ଏବଂ ତାକୁ ସମୂଳେ ବିନାଶ କରିବା ପାଇଁ ଭଗବାନ ସବୁବେଳେ ଅବତାର ନେଇଥାନ୍ତି। ଏ ଯେଉଁ ରାବଣ ରୂପକ ଆମେ ଯାହାକୁ ଦଶମୁଣ୍ଡ ବୋଲି କହୁଛୁ, ରାବଣ ୟା ଦଶମୁଣ୍ଡ ନୁହେଁ, ତାଙ୍କର ଯେଉଁ ଅହଙ୍କାର ଥିଲା, ଯେଉଁ 10 ପ୍ରକାର ଅହଙ୍କାର ଥିଲା, ଲୋଭ, ମୋଦ, କାମ, ମତ୍ସର ଇତ୍ୟାଦି ଯାହା ଥିଲା, ତାକୁ ହିଁ ଆଜି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ବ୍ରହ୍ମଶର ମାଧ୍ୟମରେ ବିନାଶ କରିଛନ୍ତି। ଏଣୁ ସମସ୍ତେ ଆମେ ଆଜି ଯେଉଁ ରାବଣ ଭୂମିକାଟାକୁ ଛାଡ଼ି ରାମଙ୍କର ଯେଉଁ ଆଦର୍ଶ ଅଛି ତାକୁ ଯଦି ଅନୁପ୍ରାଣିତ ହେବା, ନିଶ୍ଚିତ ଭାବରେ ଆଜି ଏ ରାବଣ ପୋଡ଼ି ଯଥାର୍ଥ ହେବ ବୋଲି ମୁଁ ଆଶା କରୁଛି।
ତ ଆଜ୍ଞା, ଆପଣ କହୁନ୍, ରାବଣ ପୋଡ଼ି ସାଙ୍ଗେ ସାଂସ୍କୃତିକ କାର୍ଯ୍ୟକ୍ରମ ଆଉ ମଞ୍ଚ ପରିଚାଳନା କରୁଥିଲେ, ସେ ବିଷୟରେ କେମିତି କାଣା ଆୟୋଜନ କରିଥିଲେ ଟିକେ କୁହନ୍ତୁ।
ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବାଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଏହି ଶାରଦୀୟ ଦୁର୍ଗା ପୂଜା ଅବସରରେ ଏ ଯେଉଁ ରାବଣ ପୋଡ଼ି ଉତ୍ସବ ମହାସମାରୋହରେ ପାଳିତ ହେଉଛି, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମ ସଂସାରରେ ଯେଉଁ ଅନ୍ୟାୟ ଚାଲିଛି, ଅରାଜକତା ଚାଲିଛି, ଆମ ଭିତରେ ଯେଉଁ ଆମ ଶରୀର ଭିତରେ ମଧ୍ୟ ନିଜ ନିଜ ଭିତରେ ମଧ୍ୟ ସେ ରାବଣ ବିରାଜମାନ କରିଛନ୍ତି। ସେ କେଉଁ ରୂପରେ ନାଇଁ ଅହଙ୍କାର, ଈର୍ଷା ଏବଂ ଦ୍ୱେଷ। ତେଣୁ ଆମେ ଏହାକୁ ପରିତ୍ୟାଗ କରିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯେମିତି ଏହି ସାରା ରାଜ୍ୟ ସୁଖରେ ରହିବ, ସାରା ସଂସାର ସୁଖରେ ରହିବ।
ଶୁଣୁଥିଲେ ବର୍ତ୍ତମାନ ଆପଣମାନେ ଶୁଣୁଥିଲେ ସମସ୍ତେ ସମସ୍ତଙ୍କର ପ୍ରତିକ୍ରିୟା। ସମସ୍ତେ କହୁଛନ୍ ଯେ ସତ୍ୟର ଜୟ ହଉ।